ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 30 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣମାନେ ଟଙ୍କା ପଇସାର କାରବାର କେଉଁଠି ବି କରନ୍ତୁ ନାହିଁ। ଘରେ ଆଜି ଯେତେ ଆପଣ ଶାନ୍ତରେ ବସିବେ ସେତେ ଆପଣଙ୍କ ପାଇଁ ଭଲ ହେବ। ରାଗଠାରୁ ଆଜି ପୁରାପୁରି ଦୂରେଇକି ରୁହନ୍ତୁ, କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ବୃଷ ରାଶି, କିଛି ଚିନ୍ତା ଆଜି ଆପଣଙ୍କୁ ଘାରିପାରେ, ସେଥିରୁ ବାହାରକୁ ବାହାରିବାକୁ ହେଲେ ଆପଣ ବଡ଼ମାନଙ୍କ ସହିତ ଆଲୋଚନା କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରେ, ତାଙ୍କ ସହିତ ବସି ଭଲ ଭାବେ ଡିସ୍କସନ୍ କରିସାରିବା ପରେ ହିଁ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 2, ଆଜି ଆପଣ ଅଧିକ ଟିକେ ପାଣି ପିଅନ୍ତୁ। ମିଥୁନ ରାଶି, ସମସ୍ତ କାର୍ଯ୍ୟ ଆଜି ବହୁତ ଭଲ ଭାବେ ପୁରା ହୋଇଯିବ। ଆଜି କିଛି ନୂତନ ପରିବର୍ତ୍ତନ ହେବାର ଦେଖାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟା ଆଜି ବହୁତ ଭଲ ହେବ। ପାଠପଢ଼ାରେ ସେମାନଙ୍କର ମନ ବହୁତ ଭଲ ଲାଗିବ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। କର୍କଟ ରାଶି, କାର୍ଯ୍ୟ ସିଦ୍ଧି ହେବ ଆଜି ଆପଣମାନଙ୍କର। ଯେକୌଣସି କାର୍ଯ୍ୟ ଆଜି କରୁଛନ୍ତି ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଆଜି ଆପଣଙ୍କୁ କିଛି ନୂତନ, ମାନେ ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି ସେଥିରୁ ଆପଣ ଆଗକୁ ବଢ଼ିପାରନ୍ତି। ଆପଣ କୌଣସି ବି ନକାରାତ୍ମକ ଶକ୍ତି କିମ୍ବା ନକାରାତ୍ମକ ଲାଗୁଥିବା ଦେଖାଯାଉଥିବା ବ୍ୟକ୍ତିଙ୍କ ଠାରୁ ଦୂରେଇକି ରୁହନ୍ତୁ। କଳା ବସ୍ତ୍ର ଠାରୁ ମଧ୍ୟ ଆଜି ଦୂରେଇକି ରୁହନ୍ତୁ। ସିଂହ ରାଶି, ସାମ୍ନା ପଟରୁ କିଛି ବିଜନେସ୍ ହେଉ କିମ୍ବା ଚାକିରି ହେଉ କିମ୍ବା କୌଣସି ସର୍ଭିସକୁ ଆପଣ ଅପେକ୍ଷା କରି ରହିଥିଲେ ସେ ଆଜି ଆପଣଙ୍କ ହାତକୁ ଆସିଯିବ। ଆଜି ଆପଣ ନିଜ ହୃଦୟ ପ୍ରତି ଟିକେ ଅଧିକ ଯତ୍ନଶୀଳ ରହିବେ। ଛାତିରେ ଯଦି ଯନ୍ତ୍ରଣା ଅନୁଭବ କରିବେ ନିଶ୍ଚିତ ଭାବରେ ଆପଣ ମେଡ଼ିସିନ ନିଅନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଗ୍ରହଣ ଲାଗିଲା ଭଳି ଦିନ ରହିଅଛି, ଆଜି ଆପଣ ଶାନ୍ତ ରହିବେ, ମେଡ଼ିଟେସନ୍ କରିକିରି ହିଁ ଆଗକୁ ବଢ଼ିବେ କିମ୍ବା ବାହାରକୁ ଯିବେ। ଲକି ନମ୍ବର ଆପଣଙ୍କ ପାଇଁ 8, ଆଜି ଆପଣ କଳା ବସ୍ତ୍ର କଳା ଜିନିଷଠାରୁ ପୁରାପୁରି ଦୂରେଇକି ରହିବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଟିକେ ବିଚଳିତ ହେବେ। କୌଣସି ଜିନିଷ ସେମାନଙ୍କ ହାତରୁ ଚାଲିଗଲା ପରି ଲାଗିପାରେ। ଚୋରି ହେବାର ମଧ୍ୟ ସମ୍ଭାବନା ରହିଅଛି। ଜଳଯାତ୍ରା ଯଦି କରୁଛନ୍ତି ଜଳଯାତ୍ରା ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ନିଜ ଗୁରୁଜନଙ୍କ କଥା ମାନି ହିଁ ଆଜି ଆଗକୁ ବଢ଼ନ୍ତୁ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି, ବହୁତ ଦିନ ହେଲା ଅପେକ୍ଷା କରି ରହିଥିବା କାର୍ଯ୍ୟ ଆଜି ଆପଣଙ୍କ ହାତକୁ ଆସୁଅଛି। ଆପଣ ଆଗକୁ ବଢ଼ନ୍ତୁ, ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଯେକୌଣସି ଜାଗାରେ ଆପଣ ଟଙ୍କା ପଇସା ଫସିକି ଥିଲା ଆଜି ଆପଣ ମାଗନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ଲାଭ ହିଁ ଲାଭ ରହିଅଛି। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ଲୁ। ବିଛା ରାଶି, କାର୍ଯ୍ୟ ଆପଣଙ୍କର ଆଜି ଅନୁକୂଳ ରହିବେ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ମନରେ ଭାବିବେ। ଆଜି ଦାନ ଧର୍ମରେ ଆଜି ବହୁତ ଲିପ୍ତ ରହିବେ ଆପଣ। ଆପଣମାନେ ସନ୍ଧ୍ୟାବେଳେ କୌଣସି ବ୍ରାହ୍ମଣକୁ ଡାକି ଘରେ ଯଦି ଖାଇବାକୁ ଦିଅନ୍ତି ତେବେ ଆପଣଙ୍କ ପାଇଁ ଭଲ ହେବ। ଲକି ନମ୍ବର ଆପଣଙ୍କର 6। ଧନୁରାଶି, ଆଜି ଆପଣମାନେ ଦେବ କାର୍ଯ୍ୟରେ ପୁରାପୁରି ଲିପ୍ତ ରହିବେ। ଆଜି କାହାକୁ ନ ପଚାରିକିରି କିଛି ବି କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରିବେନି। ନିଶ୍ଚିତ ଭାବରେ ଅନ୍ୟମାନଙ୍କର କଥାକୁ ଅନେଇକି ବସିବେ। ଆଜି ସେମାନଙ୍କ କଥାକୁ ମାନନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭାବେ ଶୁଭ ଫଳ ମିଳିବ। ଲାଲ କଲର ବସ୍ତ୍ର ଆଜି ଯଦି ଦାନରେ ଦେବେ ଆପଣଙ୍କ ପାଇଁ ଆହୁରି ଭଲ। ଲକି ନମ୍ବର ଆପଣଙ୍କର 5। ମକର ରାଶି, କ୍ରୋଧରୁ ବଞ୍ଚିତ ରୁହନ୍ତୁ। ଯାହା ବି କାର୍ଯ୍ୟ ଦିଆଯିବ ନିଶ୍ଚିତ ଭାବରେ ଆଜି ପୁରା କରିକିରି ଦେଖେଇବେ। ସନ୍ଧ୍ୟାବେଳ ସମୟରେ କୌଣସି ଜାଗାରେ ଆପଣ ଫସି ପାରନ୍ତି, ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ମୁଣ୍ଡବିନ୍ଧା ହେଲେ ଆପଣ ଆଜି ମେଡ଼ିସିନ ନେଇପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। କୁମ୍ଭ ରାଶି, ଆଜି ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବ। ଘରେ ଆପଣଙ୍କର ବହୁତ ଦିନଟି ଆଜି ଶୁଭମୟ ହେବ। ପରିବାର ସହିତ ଆଜି ଖୁସି ମନେଇବେ। ନିଜ ପରିବାରକୁ ବାହାରକୁ ବୁଲିବାକୁ ମଧ୍ୟ ଆପଣ ନେଇପାରନ୍ତି। ଦିନଟି ପୁରାପୁରି ଆପଣ ମନୋରଞ୍ଜନ ସହିତ କଟିଯିବ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ପିଙ୍କ କଲର୍ ଏବଂ ହଳଦିଆ। ମୀନ ରାଶି, ସାଙ୍ଗସାଥି ସହିତ ଆଜି ଆପଣ ଦିନଟି କଟେଇବେ। ଯଦି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେଠାରେ ସମସ୍ତେ ଆପଣଙ୍କୁ ଆଜି ସାହାଯ୍ୟ କରିବେ କର୍ମ ଉପରେ। ଜଳଯାତ୍ରା ଯଦି କରୁଛନ୍ତି ଆପଣଙ୍କ ପାଇଁ ଆଜି ଲାଭବାନ ରହିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।